ପିଲାମାନେ, ଲାଷ୍ଟ କ୍ଲାସରେ ମୁଁ 26 ପଣିକିଆ ଲେଖିଦେଇଥିଲି, କେମିତି ତମେ ଇଜିରେ କରିପାରିବ, ସହଜରେ, କମ୍ ସମୟରେ କରିବ, ନାଇଁ କି? ଆଜି ଆମେ 27ର କରିବା। ଠିକ୍ ଅଛି? ସମସ୍ତେ ଧ୍ୟାନ ଦେଇକି ଶୁଣ। ବୁଝିପାରିଛ ତ? ସମସ୍ତେ ବୁଝିଯାଇଛ? ତମେ ବି କରିକି ଦେଖେଇବ। ମୁଁ ଗୋଟେ କରିଦେଉଛି 27ଟା, ହେଲା? ଆମକୁ ବେଶୀ ଲେଖିବା କଥା ନୁହେଁ, କିନ୍ତୁ ମୁଁ ଲେଖି ଦଉଛି, ହେଲା? ୟାକୁ ଆମେ କେମିତିକରିବା? ଆଚ୍ଛା, ଏଇଠାରେ ଆମେ 27ର ପଣିକିଆ କାଲି କେମିତି ଲେଖିଥିଲୁ? 2ର ଫାଷ୍ଟ ଲେଖା ହେଇଥିଲା 2 ଗୁଣେ 4, 2 ପଞ୍ଚା, 2 ତିରି, 2 ଚଉ, 2 ପଞ୍ଚା, 2 ଛକ, 2 ସତା, 2 ଅଷ୍ଟା, 2 ନୂଆ, 2 ଦଶା, 7ର, 7 ଗୁଣେ 14, 7 ତିରି 21, 7 ଚଉ 28, 7 ପଞ୍ଚା
35,
7
42,
7 ସତା 49, 7
56,
7 ନୂଆ 7
63, ଦଶା 70।
ବର୍ତ୍ତମାନ ଆମେ କ'ଣ କରିବା? ଏଇଟାକୁ 27। ଆଚ୍ଛା, ଏଇଟାକୁ ଏପଟେ ଲେଖିଦେବା, ହେଲା? 27 ହେଲା। ଏଇ ଦୁଇଟା ସଂଖ୍ୟାକୁ ଆମେ ମିଶେଇଲେ କେତେ ହଉଛି? 5 ଆଉ 4 କେତେ ହେଲା? 54। 6 ଆଉ 2 ମିଶିଲେ କେତେ ହେଲା? 8 ଆଉ 1 81। ଠିକ ଅଛି। 8 ଆଉ 2 ମିଶିଲେ 10। ବର୍ତ୍ତମାନ ଆମେ ଚାରିଟା ସଂଖ୍ୟା ହେଲା, ଆମେ ୟାକୁ ଯଦି ମିଶେଇବା ତାହେଲେ ସଂଖ୍ୟାଟା ଭୁଲ ହେଇଯିବ, ବୁଝିଲା? ତେଣୁ ଆମେ ମଝି ସଂଖ୍ୟା ଦୁଇଟାକୁ ମିଶେଇବା। ଠିକ ଅଛି? କେତେ ହେବ? କେତେ ହେଲା? 135। ଠିକ ଅଛି। 100 କେତେ ହେଲା? 62। କେତେ ହେଲା? 4 4 8। ଆଉ ଏଇଟା ମିଶିକି କେତେ ହେଲା? 11 ହେଇଗଲା। ତେଣୁ ଏକଟା ଏଇଠିକି ପଳେଇଯିବ, ହେଲା? ତେଣୁ 216। ଏଇଟା କେତେ ହେଲା? ପଣିକିଆ କେତେ ହେଇଛି? 27 ଏକେ 27, 27 ଗୁଣେ 54, 27 ତିରି 81, 27 ଚଉ 108, 27 ପଞ୍ଚା 135, 27 ଛଅ 162, 27 ସତା 189, 27 ଅଷ୍ଟା 216, 27 ନୂଆ 243, 27 ଦଶା 270। ଠିକ ଅଛି? ତ ଏଇ ପଣିକିଆଟା ଦେଖିବ ଠିକ ସେ।